ଆସନ୍ତୁ ଏବେ ଏକ ସୁନ୍ଦର କାହାଣୀ ଶୁଣିବା। ପିଲାମାନେ, ଆଜି ଆମେ ମହାରାଣା ପ୍ରତାପଙ୍କ ତ୍ୟାଗ ଏବଂ ବୀରତ୍ୱର କାହାଣୀ ଶୁଣିବା। କଥା ହେଉଛି ସେହି ଦିନର, ଯେତେବେଳେ ମୁଗଲ ଶାସକ ଆକବରଙ୍କର ଭୟ ଏବଂ ପ୍ରଭାବ କାରଣରୁ ଅନେକ ରାଜପୁତ ରାଜାମାନେ ତାର ଅଧୀନତା ସ୍ୱୀକାର କରିନେଇଥିଲେ। ନିଜର ଆଧିପତ୍ୟ ବିସ୍ତାର ପାଇଁ ସେ ମେୱାଡ଼ ଉପରେ ଆକ୍ରମଣ କଲା। ନିଜ ବୀରତ୍ୱର ପରିଚୟ ଦେଇ ମହାରାଣା ପ୍ରତାପ ଏବଂ ରାଜପୁତମାନେ ମୁଗଲ ସୈନ୍ୟବାହିନୀକୁ ଦିନରେ ତାରା ଦେଖାଇଦେଲେ। କିନ୍ତୁ ବିଶାଳ ମୁଗଲ ସୈନ୍ୟବାହିନୀ ସମକ୍ଷରେ ମହାରାଣା ପ୍ରତାପଙ୍କ ଛୋଟ ସୈନ୍ୟବାହିନୀ ଅଧିକ ସମୟ ପର୍ଯ୍ୟନ୍ତ ଯୁଦ୍ଧ କରିପାରିଲେ ନାହିଁ। ଯୁଦ୍ଧରେ ମହାରାଣା ପ୍ରତାପ ଘାଇଲା ହୋଇଗଲେ। ସୈନ୍ୟବଳ ନ ହେବା କାରଣରୁ ସେମାନଙ୍କୁ ଯୁଦ୍ଧରୁ ହଟିବାକୁ ପଡ଼ିଲା। ଏହାପରେ ଆରମ୍ଭ ହୋଇଥିବା ମହାରାଣା ପ୍ରତାପଙ୍କ ଜୀବନର ସେହି ଅଭୁଲା ଗାଥା, ଯାହା ଶୁଣି ଯେ କେହି ବୁଝିପାରିବ କି ମାତୃଭୂମିର ଏହି ବୀରପୁତ୍ର ହୃଦୟରେ ନିଜ ମାତୃଭୂମି ପ୍ରତି କେତେ ପ୍ରେମ ଥିଲା। ମହାରାଣା ପ୍ରତାପଙ୍କୁ ନିଜ ପତ୍ନୀ, ପୁତ୍ର, ପୁତ୍ରୀ ସମେତ ଜଙ୍ଗଲରେ ରହିବାକୁ ପଡ଼ିଲା। ନା ରହିବାର ଠିକଣା ଥିଲା, ନା ଖାଇବାର। ଘାସକୁ ବାଟି ସେଥିରେ ରୋଟି ବନାଇ ଖାଉଥିଲେ। ଖାଦ୍ୟପେୟର ଠିକଣା ନ ହେବା କାରଣରୁ ତାଙ୍କ ପୁତ୍ରୀଙ୍କ ଦେହାନ୍ତ ହୋଇଗଲା। ଏପରି ପରିସ୍ଥିତିରେ ମଧ୍ୟ ମହାରାଣା ପ୍ରତାପଙ୍କ ମୁଖରୁ ବାହାରିଥିଲା, ନିଜ ଶପଥ ଆମେ ପୂରଣ କରିବୁ, ଦେଶ ଧର୍ମର ରକ୍ଷା ପାଇଁ ବଳିଦାନ ମଧ୍ୟ ସ୍ୱୀକାର କରିବୁ। କେତେ ମହାନ ଧାର୍ଯ୍ୟ, କେତେ ମହାନ ଧୈର୍ଯ୍ୟ ଥିଲା ସେହି ବୀର ସୁପୁତ୍ର ପାଖରେ। କେତେ ପରୋପକାରୀ ଏବଂ ତ୍ୟାଗମୟ ଜୀବନ ଥିଲା ତାଙ୍କର। ମୁଗଲ ବାଦଶାହ ଆକବର ଘୋଷଣା କରିଥିଲେ କି ଯଦି ମହାରାଣା ପ୍ରତାପ ତାଙ୍କ ଅଧୀନତା ସ୍ୱୀକାର କରିବେ, ତେବେ ସେମାନେ ତାଙ୍କୁ ନିଜ ସୈନ୍ୟବାହିନୀରେ ସେନାପତି କରିଦେବେ। କିନ୍ତୁ ମହାରାଣା ପ୍ରତାପ କହିଥିଲେ, ଜଙ୍ଗଲରେ ରହି ଭୋକ ଶୋଷରେ ପୀଡ଼ିତ ହୋଇ ମଧ୍ୟ ସ୍ୱତନ୍ତ୍ରତାରେ ମରିବାକୁ ମୁଁ ପସନ୍ଦ କରିବି, କିନ୍ତୁ ଆକବରର ଗୁଲାମୀ କୌଣସି ପରିସ୍ଥିତିରେ ମଧ୍ୟ ମୋତେ ସ୍ୱୀକାର ନୁହେଁ। ସେତେବେଳେ ମେବାରର ଜଣେ ଜମିଦାର ଭୀମା ଶାହା ନିଜ ସମସ୍ତ ଧନ ସମ୍ପତ୍ତି ମହାରାଣା ପ୍ରତାପଙ୍କ ଚରଣରେ ଅର୍ପିତ କରିଦେଲେ। ସେହି ଧନରେ ମହାରାଣା ପ୍ରତାପ ପୁନଃ ସୈନ୍ୟ ସଂଗଠିତ କରି ଆକବରଠାରୁ ଅନେକ କିଲ୍ଲା ଜିତି ନେଇଥିଲେ ଏବଂ ଉଦୟପୁରକୁ ନିଜ ରାଜଧାନୀ ବନାଇଥିଲେ। ଦେଖିଲ ତ ପିଲାମାନେ, ଯେତେ ବିପରୀତ ପରିସ୍ଥିତି ଆସିଲେ ମଧ୍ୟ ମହାରାଣା ପ୍ରତାପ ମୁଗଲମାନଙ୍କ ଅଧୀନତା ସ୍ୱୀକାର କରିନଥିଲେ। ଏହି କାରଣ ପାଇଁ ସେ ଅନ୍ୟ ରାଜପୁତମାନଙ୍କ ପରି କେବଳ ରାଣା ପ୍ରତାପ ନ ହୋଇ ମହାରାଣା ପ୍ରତାପ କୁହାଉଥିଲେ। ଏବେ ପ୍ରଶ୍ନୋତ୍ତରୀ। ମହାରାଣା ପ୍ରତାପଙ୍କ ଜନ୍ମ କେଉଁଠାରେ ହୋଇଥିଲା? ମହାରାଣା ପ୍ରତାପଙ୍କ ବାଲ୍ୟକାଳରେ କେଉଁ କେଉଁ ସଦ୍ଗୁଣ ଥିଲା? ମହାରାଣା ପ୍ରତାପ ଜଙ୍ଗଲରେ କେଉଁଥିରେ ତିଆରି ରୋଟି ଖାଉଥିଲେ? ଦୁଃଖର ବିଚାର ବାହାର କରିବା ପାଇଁ କ'ଣ କରିବା ଉଚିତ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।